ଏବଂ ଏଇଭଳି ଭାବରେ ପ୍ରତିବାଦ କରି ରାଜରାସ୍ତାରେ ଲଢ଼େଇ କରିବୁ। ଦେଖନ୍ତୁ, ବିଗତ ଦିନମାନଙ୍କରେ କଂଗ୍ରେସର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କର ଯେଉଁ ପପୁଲାରିଟିକୁ ସହି ନପାରି ବିଜେପି ଦଳ ବାରମ୍ବାର ବିଭିନ୍ନ ପ୍ରଚେଷ୍ଟା କରି ବିଫଳ ହେଇଛି। ଏବଂ ଗତ 2 ଦିନ ତଳେ ମଧ୍ୟ ଆପଣ ଦେଖିଥିବେ, ରାହୁଲ ଗାନ୍ଧୀଙ୍କ ଘରକୁ ପୋଲିସ ପଠେଇଲେ ଏବଂ ଆରେଷ୍ଟ କଲେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ବର୍ତ୍ତମାନ ବେଲ୍ରେ ଆସି ସାରିଲେ। ବାରମ୍ବାର ଚେଷ୍ଟା କରୁଛନ୍ତି କଂଗ୍ରେସ ଦଳର ଛବିକୁ ଖରାପ କରିବା, କିନ୍ତୁ ଆପଣମାନେ ଦେଖିଥିବେ, ଭାରତ ଯୋଡ଼ ଦ୍ୱାରା କଂଗ୍ରେସ ଦଳକୁ ଅହେତୁକ ସଫଳତା ମିଳିଛି ଏବଂ ରାହୁଲ ଗାନ୍ଧୀ ସାରା ଭାରତବର୍ଷର ଲୋକମାନେ ଗ୍ରହଣ କରିଛନ୍ତି ଏବଂ ଜନସାଧାରଣ ଦ୍ୱାରା ଆଦୃତ ହୋଇଛନ୍ତି। ଏବଂ ବିଜେପି ଦଳ ସରକାରୀ କଳ ସଂସ୍ଥା ଗୁଡ଼ିକୁ ଯେପରି ନିଜର ଦଳର ସଂସ୍ଥା ଭଳି ବ୍ୟବହାର କରୁଛି, ତାକୁ ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ ଏବଂ ତାହାକୁ ଆମେ ପ୍ରତିବାଦ କରିବାକୁ ଯାଇ ଆଜି ଆମେ ପ୍ରତିବାଦ ସଭାରେ ସାମିଲ ହୋଇଥିଲୁ। ଯଦି ଆଗାମୀ ଦିନରେ BJP
BJP down down! Down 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 down! BJP down down! Rahul Gandhi ଜିନ୍ଦାବାଦ! ଜିନ୍ଦାବାଦ ଜିନ୍ଦାବାଦ! ସୋନିଆ ଗାନ୍ଧୀ ଜିନ୍ଦାବାଦ! ଜିନ୍ଦାବାଦ ଜିନ୍ଦାବାଦ! ବିଜେପି ହାୟ ହାୟ! ତମ ମନମାନି ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ ରାଜରାସ୍ତାରେ ଲଢ଼େଇ ହେବ। ଆରେ BJP down down! BJP down down!
ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ଯୁବ କଂଗ୍ରେସ। କଟକ ବାଦାମବାଡ଼ିଠାରେ ଆଜି କଟକ ଯୁବ କଂଗ୍ରେସ ତରଫରୁ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିନା କାରଣରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଇଡି ଦ୍ୱାରା ହଇରାଣ କରିବା, ବିଭିନ୍ନ କାରଣକୁ ତାଙ୍କୁ ବାରମ୍ବାର ଲାଞ୍ଛିତ କରିବା ଓ ଅପମାନିତ କଲା ଭଳି ମନ୍ତବ୍ୟ ଦେବା କାରଣ ପାଇଁ ସେମାନେ ଆଜି ରାଜରାସ୍ତାରେ ତାଙ୍କ କୁଶପୁତ୍ତଳିକା ଦହନ କରିଛନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି।